ଦିଲ୍ଲୀର ସୁଲତାନପୁରୀ ଯୁବତୀଙ୍କ ହତ୍ୟା ମାମଲା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ସାମ୍ନାକୁ ଆସିଛି ନୂଆ କଥା। ତେବେ ଯୁବତୀଙ୍କ ନାଁ ଅଞ୍ଜଲି ସିଂ ବୋଲି ସୂଚନା ରହିଛି। ପାଖାପାଖି 12 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିର ଚକା ତଳେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ ଦୁର୍ବୃତ୍ତ। ତେବେ ଏହି ମାମଲାରେ ଆସିଛି ଏକ ନୂଆ କଥା। ପୁଲିସ ହାତରେ ଲାଗିଛି ଏକ ବଡ଼ ପ୍ରମାଣ। ଏକ ପ୍ରେସ୍ କନଫରେନ୍ସରେ ପୁଲିସ ନିଜର ପ୍ରତିକ୍ରିୟା ରଖିଛି। ଦୁର୍ଘଟଣା ସମୟରେ ଆଉ ଏକ ଯୁବତୀ ମଧ୍ୟ ଏଥିରେ ଆହତ ହୋଇଥିବାର ସୂଚନା ଦେଇଛି ପୁଲିସ। ପୁଲିସର କହିବା ଅନୁସାରେ ଅନ୍ୟ ଜଣ ଯୁବତୀଙ୍କୁ ବିଶେଷ କିଛି ଆଘାତ ଲାଗିନି, କାରଣ ଦୁର୍ଘଟଣା ସମୟରେ ହିଁ ସେ ସେଠାରୁ କଳେ ବଳେ କୌଶଳେ ଉଠି ଚାଲିଯାଇଥିଲେ। ସେଦିନ ରାତିରେ କିପରି ହୋଇଥିଲା ଏହି ଦୁର୍ଘଟଣା, ଏନେଇ ସେ ବଖାଣିଥିଲେ ପୁଲିସ ସାମ୍ନାରେ, ଯାହାକୁ 164 ସିଆର୍ପିସି ଆଧାରରେ ଦର୍ଜ କରାଯାଇଛି। ତେବେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ବର୍ତ୍ତମାନ ପୁଲିସ ପାଖରେ ରହିଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ସାକ୍ଷୀ ଏବଂ ପ୍ରମାଣ। ପୁଲିସ ଆହୁରି ମଧ୍ୟ କହିଛି ଯେ ଦୁର୍ଘଟଣାରେ ଅନ୍ୟ ଯୁବତୀଙ୍କୁ ବେଶୀ ଆଘାତ ଲାଗିନି। ସେ ତଦନ୍ତରେ ପୁଲିସକୁ ସାହାଯ୍ୟ କରୁଛନ୍ତି। ସବୁ ପରିପ୍ରେକ୍ଷୀରେ କରାଯାଉଛି ଯାଞ୍ଚ ଏବଂ ଶବର ପୋଷ୍ଟମର୍ଟମ ପରେ ଘର ଲୋକଙ୍କୁ ଅନ୍ତିମ ସଂସ୍କାର ପାଇଁ ହସ୍ତାନ୍ତର କରାଯିବ। ତେବେ ନୂଆ ବର୍ଷର ଅବସରରେ ସବୁଠି ଉତ୍ସବର ପରିବେଶ ଥିବା ସମୟରେ ଜଣେ ମହିଳାଙ୍କୁ 12 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା ଚଳନ୍ତା କାର୍। ଫଳରେ ସେହି ଯୁବତୀ ଜଣଙ୍କର ମୃତ୍ୟୁ ହୋଇଥିଲା। ଏମିତି ଘଟଣା ଘଟିଥିଲା ଦିଲ୍ଲୀ ସୁଲତାନପୁରୀ ଅଞ୍ଚଳରେ। ନୂଆବର୍ଷ ସକାଳୁ ସକାଳୁ ଏପରି ଘଟଣା ସାରା ରାଜଧାନୀବାସୀଙ୍କ ହୃଦୟକୁ ଭିଜାଇ ଦେଇଥିଲା। 20 ବର୍ଷର ଏହି ଯୁବତୀ ଜଣକ ସ୍କୁଟିରେ ଯାଉଥିବା ବେଳେ ମଦ୍ୟପ ଯୁବକଙ୍କ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଏହାପରେ ତାଙ୍କୁ 12 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଏହି ଘଟଣାର ଯେଉଁ ଭୟଙ୍କର ଭିଡିଓ ସାମ୍ନାକୁ ଆସିଥିଲା, ତାହା ଛାତିକୁ ଥରାଇ ଦେଲା ପରି ଥିଲା। ଯୁବତୀଙ୍କ ହାତ ଗୋଡ଼ କାର୍ରେ ଲାଖି ରହିଥିଲା। କାର୍ରେ 5 ଜଣ ଯୁବକ ଥିଲେ। ଏ ଘଟଣା ପରେ ପୋଲିସ ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସେପଟେ ଏହି ଘଟଣାକୁ ନେଇ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କ୍ଷୋଭ ପ୍ରକାଶ କରିବା ସହ ଏହାକୁ ନିନ୍ଦା କରିଛନ୍ତି। Bureau report, News 8 Odia.